କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ ଆଶା କରୁଛି। ମୁଁ ବି ବହୁତ। କାଲି ଯୋଉ ଆପଣମାନେ ଦେଖିଲେ, ଯୋଉ ଡଗ୍ ସବୁ କେନ୍ଦୁଝରରୁ ଆଣିକି ଛାଡ଼ିଥିଲେ, ତ ଏଇ ଛୁଆ ଗୁଡ଼ାଙ୍କୁ ଆକ୍ଚୁଆଲି ସେଠି ତାକୁ ଦାନାଦାର ଦେଇକି ମାରିଦେବେ ବୋଲି ବାହାରିଥିଲେ, ସେ ଯାହା କହୁଥିଲେ ସେ ମ୍ୟାଡ଼ାମ୍। ଆଉ ଯାହା ବି ହଉ, ତାଙ୍କୁ ଟାଇମ୍ରେ ନେଇ ଆସିକି ଏଠି ପହଞ୍ଚେଇ ଦେଲେ, ବହୁତ ଭଲ ହେଲା। ଯାହା ହଉ, ଏଇ ଛୁଆ ଗୁଡ଼ା ଏବେ ଯାହାହେଲେ ଆମ ପାଖରେ ଆମର ଛୁଆ ଭଳିଆ ହେଇକି ରହିବେ, କିଛି ଅସୁବିଧା ହେବନି ତାଙ୍କର ଏଠି। ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ବି ହେଇଥିବ, ତାକୁ ଟ୍ରିଟମେଣ୍ଟ କରାଯିବ, ତାଙ୍କୁ ଭ୍ୟାକ୍ସିନ୍ କରାଯିବ। ଏଇ ଡଗଟା ଯେଉଁ କାଲୁ ଅଛି, କାଲୁ ସେ କ୍ଷୀର ପିଇ ଦେଉଛି, ଖାଇବା ପିଇବା ତ ଠିକ୍ ଅଛି, କିନ୍ତୁ ତା ଗୋଡ଼ଟା ଟିକେ ପ୍ରୋବ୍ଲେମ୍ ଅଛି। ଆଉ ତାର ବି ବୋଧେ ତାଙ୍କୁ ବାଡ଼ାବାଡ଼ି କରିଛନ୍ତି କି କ'ଣ, ସେ ଟିକେ ତାଙ୍କୁ ଟିକେ ଟ୍ରିଟମେଣ୍ଟ ହେଲା ପରେ ଦେଖିବା ସେ ଖାଇବେ। ଆଉ କ'ଣ କରିପାରିବା, ତାଙ୍କୁ ଦେଖେଇଦେବା, ଟିକେ ଟ୍ରିଟମେଣ୍ଟ କରେଇଦେବା ତାପରେ। ନା ବାବା, ହଉ ହଉ ହଉ, ସେ ଖାଉନି। ତାପରେ ଛାଡ଼ିକି ଆସିଛନ୍ତି ନା ଗୋଟେ ଅଲଗା ଜାଗାରୁ, ତାଙ୍କୁ ଟିକେ ଲାଗୁଥିବ ବି। ହଁ, ନେ ନେ, ଦେଖି ବେଟା, କ୍ଷୀର ପିଇଦେ, ନେ। ସେ କ'ଣ ଏମିତି ଦୌଡ଼ୁଛି ଖାଲି? କ'ଣ କହିଦଉଛୁ କି? ହଁ, କ'ଣ କହିଦଉଛୁ, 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 କହିଦଉଛୁ। ହଁ, ହେଲା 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 ହେଲା। ନେ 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 ନେ, ତୁ ପିଇଦେ। ଆଇ ପୁଅ, ନେ, ପି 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 ପି। ସେ କ'ଣ ତାର ହଉଛି? କୁଣ୍ଡେଇ ହଉଛି। ଆଇଲୁ ଆଇଲୁ। ହଁ, କ'ଣ ହେଇଛି କି? ତୁ କହିଦଉଛୁ, ତୋର ଏଠି ବଥା ହେଇଛି ବାବା? ହଁ, ତାର ବୋଧେ କିଛି ବଥା ହେଇଛି, ତା ପେନ୍ ହଉଛି, ସେ ନା କହିଦଉଛି ଆସିକି। ହଉ, ଶୋଇପଡ଼, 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 ଶୋଇପଡ଼ ଏଠି। କାଳେ ଯାହା କିଛି ହେଇଥିବ ତାକୁ ଭଲ ଲାଗିବ। କ'ଣ କହୁଛୁ, କ'ଣ କହୁଛୁ? ନେ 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 ନେ, ଆ ଆଲୁ ବାବା। ହଁ। ହଉ, ଔଷଧ ଖାଇଦେ ନା, ଔଷଧ ଖାଇଦେ, ଆ। ହଁ, ତୁ ଔଷଧଟା ନ ଖାଇଲେ ବାବା କେମିତି ଭଲ ହବ କହିଲ? ହଁ, ତୁ ଔଷଧଟା ଖାଇଦେବୁ ନା ବେଟା, ଔଷଧ ଖାଇଦେବୁ ନା ବେଟା। ହଁ, ନେ ନେ ନେ, ଔଷଧ ଖାଇଦେ। ପୁଅ କି ପୁଅଟା କି? ଓହୋ, ପୁଅ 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 ପୁଅ। ରୁକ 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 ରୁକ। ଆକୁ ଟିକେ ଔଷଧ ଖୁଆଇବାଟା ମୁସ୍କିଲ ଅଛି ନା ବେଟା? ଔଷଧ ଖାଇବାକୁ ରାଜି ହଉନି। ଦେଖି। ଖାଇଦେଲା, ହେଇଗଲା, ଦେଇଦେଲି। 2, 2.5 ml ଦେଇଛି। ଏଇଟା ନା ତାକୁ ଔଷଧ ଦେଇଛି, ତାକୁ କିଛି ପ୍ରୋବ୍ଲେମ ନିହାତି ହେଇଛି। ସେ ଦୌଡ଼ି ଦୌଡ଼ି ଆସିକି ବସୁଛି ପାଖରେ। ତାକୁ କିଏ ବାଡ଼ା ବାଡ଼ି କରିଦେଇଛନ୍ତି ଲାଗୁଛି, ନହେଲେ ସେ ଏମିତିଆ ହବନି। ଠିକ ହେଇଯିବ ବାବା, ତୋତେ ମେଡିସିନ ଦେଇ ଦେଇଛି। ହଁ, ରୁହ ରୁହ, ତମର ଇଞ୍ଜେକ୍ସନ ଲାଗିଯିବ। ଆନ୍ଦି, ଆନ୍ଦିର ଭ୍ୟାକ୍ସିନ ଲାଗିବ ଏବେ, ଆନ୍ଦିକୁ ଭ୍ୟାକ୍ସିନ ଲାଗିବ ଏବେ। ଆନ୍ଦି, ହଁ। ଓହୋ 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 ଓହୋ, ହଁ, ଆନ୍ଦି ଭ୍ୟାକ୍ସିନ ଲଗେଇଦେ। ହଁ, ଆରାମ ସେ, ଆରାମ ସେ। ଓହୋ ହୋ ହୋ, ହଁ, କିଛି ହବନି ଆନ୍ଦିର ଭ୍ୟାକ୍ସିନ ଲାଗିଗଲେ। ଆ କେତେ ସୁନା ପିଲା ଗୁଡା ଲୋ ମୋର। ଗୁଡ ଗାର୍ଲ, ଗୁଡ ଗାର୍ଲ ଆନ୍ଦି, କେତେ ଗୁଡ ଗାର୍ଲ ର, କେତେ ଗୁଡ ଗାର୍ଲ ଦେଖେଇଦେଲା, ସାଙ୍ଗେ ସାଙ୍ଗେ ଲାଗିଗଲା। ଆହା, ଦେଖନ୍ତୁ, ମାନେ ଇମିଡିଏଟ ଲାଗିଗଲା, ସେ ଜାଣି ବି ପାରିଲାନି ନା। ହଁ, କାଲା ଆନ୍ଦିର ଲାଗିଲା, ଏଇଟା ପୁଅର ଖାଲି ଅଛି। ପୁଅକୁ ବି ଲଗେଇ ଦିଅ ଏବେ, ପୁଅକୁ ଲାଗିବ। ପୁଅ କେତେ ଗଲୁ କି ବାବା?
ଏଇଠିକି ଆସ, ଏଇଠିକି, ଏଇଠିକି ପଳେଇ ଆସ। ଆ ପୁଅ, ଏଇଠିକି ଆ। ସିଏ ଖାଲି ତା ସାଙ୍ଗରେ ସାଙ୍ଗରେ ହଉଛି ଯେ। ହଉ, ହଁ, ଏଇଟା ବହୁତ ଗେଲା ପୁଅ। ଏଇଟାକୁ ଲାଗିବ। ର ର ର ର ପୁଅ, ର, ବସିଯା, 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 ବସିଯା। ମାନେ ସେ ଜାଣି ବି ପାରିଲାନି ତିନି ଜଣଙ୍କର ଭ୍ୟାକ୍ସିନେସନ ହେଇଗଲା। ହାଇ ଚକଲେଟ୍।
ଚକଲେଟ୍ ଚିହ୍ନିଛି ମାନେ ପୁରା ବଢିଆ।
ବଢିଆ।
ଏ ଚକଲେଟ୍, sit properly, sit, sit. Second କର, ସେକେଣ୍ଡ। ନେକ୍ସଟ। ଓହୋ, ମୋ ଚକଲେଟ୍ ଏଇଟା। ଆରେ, ତାର ଏମିତି ହେଇଗଲାଣି ଇଏ।
ଅବସ୍ଥା ପୁରା 12 ବାଜିଗଲାଣି ତାର।
ତାର ଗୋଟେ ଇଞ୍ଜେକ୍ସନ ଦେଇଦେବା। ଧର ତ ତାକୁ। ରହ ନା।
ଆ ଚକଲେଟ୍, ହାଇ। ପୁରା ରୁମ ଫୁମ ଛିଣ୍ଡି ଯାଇ। ତା କୁର୍ମି ଔଷଧ ଦିଆ ହେଇନି ବୋଧେ।
ନାଇଁ, ସେ କୁର୍ମି ଫୁର୍ମି ହେଇଛ ନହେଲେ ଏତେ ଖାଇବା ବି
ଖାଇବା।
ଖାଉଛି ଭଲ।
ଟାବଲେଟ୍ ଏଟା ଖାଇଛି ସେ?
ନା, ଖାଇନି।
ଖାଇନି ନା?
ନା।
ରାସ୍ତା ଉପରେ ଆମେ ଚକୋଲେଟର ଟ୍ରିଟମେଣ୍ଟ ହେଇଗଲା।
ଆଉ ଦେଖିଲା ମାନେ ଟିକେ କରିଦବା, ଆଉ ପୁଣି ମୌକାରେ ପଡ଼ିଯିବ।
କଣ କହୁଛୁ?
ଦେଇଦିଅନ୍ତୁ ନା, ଟାବଲେଟ୍ ବି ଦେଇଦିଅନ୍ତୁ।
ତାକୁ ଇଏ ଲିଭର ଟନିକ ଟିକେ ଦେଇଦେବେ। କୁର୍ମି ଔଷଧ ଖାଇଲା ନା?
ଅଛି ନା?
କେଁ କହିପାରିବେନି।
ମୁହଁଟା ଖୋଲିଦେ। ଚକୋଲେଟ୍, ଆମର ଚକୋଲେଟ୍।
ତୁ ଚିହ୍ନିଛୁ? ହଁ? ଏଇ ଚକୋଲେଟ୍, ସେ ଚିହ୍ନିଛି ତ ଆଗରୁ, ସେଥିପାଇଁ। ର ର, ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଜାନା।
ବଜିବେ ତ।
ହଁ।
ତାକୁ କିନ୍ତୁ ଲିଭର ଟନିକ ଦେବେ, ନହେଲେ ଖାଇବା ଛାଡ଼ିଦେବ ଜମା।
ଏଟା କେତେ?
ଖାଇବନି।
30 କିଲୋ ହବ?
ନା।
ହବନି?
ନା, ଏତେ ପତଳା ଅଛି।
ଦିଟା ଟାବଲେଟ୍ ଠିକ କାମ କରିବ।
ହଁ। ଆକ୍ଚୁଆଲି ମୁଁ ଆସିଥିଲି ଏଠି ମାଆକୁ ଦେଖା କରିବା ପାଇଁ। ଆଜି ଏଠି ରଙ୍ଗ ମରା ହେଉଛି। ହଁ, ନା, ତାର ଜିନିଷପତ୍ର କିଛି ଅଛି, କିନ୍ତୁ ଆଜି ସେ ମା ଏଠି ନାହିଁ। କେତେ ବଡ଼ ବଡ଼ ନଖ କରିଛ ଚିକୁ।
ନା।
କେତେ ନଖଟା ଦାବି ଦଉଛି ଆପଣଙ୍କ ନଖରେ।
କ'ଣ?
ତାପରେ ପୋଛିଦେବା। ହଁ, ମୋ ଚିକୁ ସୁନ୍ଦରିଆ ହେଇଯିବ। ଚିକୁ କ'ଣ ସେମିତିଆ କାମୁଡ଼େ? ତା ମୁହଁରେ ଲାଗିଲେ ସେ କାମୁଡ଼େ, ନହେଲେ ଏଇ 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 କାମୁଡ଼େନି। ଆଜି ପର୍ଯ୍ୟନ୍ତ ସେ କାହାକୁ କାମୁଡ଼େନି। ସେ ଖାଲି ତା ସାଙ୍ଗରେ ଲାଗିବ ଯିଏ ଏମିତିଆ। ଯେତେବେଳେ ତାର ଏଇ ଗ୍ରୁମିଂ ହୁଏ ନା, ସେତେବେଳେ ସେ ଟିକେ ଆଗ୍ରେସିଭ ହୁଏ, ନହେଲେ ସେ ଟୋଟାଲ ଆଗ୍ରେସିଭ। ଆଗ୍ରେସିଭ ଡଗ୍କୁ ବି ଆମେ ପ୍ରପରଲି ଟିକେ ଖାଲି ମାଇଣ୍ଡଫୁଲି ତାକୁ କରିବା ଦରକାର, ବଢ଼ିଆ ସେ ଗ୍ରୁମିଂ କରିଦେଇପାରିବା। କ'ଣ ହେଇଛି ଦେଖନ୍ତୁ, ଚିକୁ ଏବେ ରେଡି ହେଇଗଲା। ଚିକୁ ଏବେ ରେଡି ନା ବେଟା? ଏତିକି ଆପଣମାନେ କମ୍ ସେ କମ୍ ସପ୍ତାହରେ ଥରେ ଯଦି ବି କରିଦେବେ, ଛୁଆ ଗୁଡ଼ା ବଢ଼ିଆ ସେ ରହିବେ। ନହେଲେ ୟାଙ୍କ ବହୁତ ହେୟାରି ଡଗ୍ ନା, ତେଣୁ ୟାଙ୍କର ଏତେ ହେୟାର, ତାକୁ ଡେଲି ବ୍ରସ୍ ଖାଲି ରେଗୁଲାର ତ ଥୋଡ଼ା, ମାନେ ଟିକେ ଟିକେ ବ୍ରସ୍, ପାନିଆ ଏଇଟା ଡେଲି କରିବା ଦରକାର। କିନ୍ତୁ ଏଇ ଯେଉଁ ଡ୍ରାଏ ସାମ୍ପୁ, ନେଲ୍ କ୍ଲିପିଂ, ତାଙ୍କର କେଉଁଠି ବି ଟିକେ ଜଟା ଯେମିତି ରହିବନି, ହେୟାର କଟିଂ, ସବୁ ଜିନିଷ କମ୍ ସେ କମ୍ ୱିକଲି ଥରେ ଲେଖା ଟିକେ କରିଦିଅନ୍ତୁ, ତାହେଲେ ଡଗ୍ ଗୁଡ଼ା ଫ୍ରେଶ୍ ହେଇକି ରହିବ। ଆଉ ଯଦି ବର୍ଷା ଦିନରେ, ଶୀତ ଦିନରେ ତାଙ୍କୁ ରେଗୁଲାର ଗାଧେଇ ହେବନି ନା, ତେଣୁକି ଏଇଟା ନିହାତି 3 ଦିନ 4 ଦିନରେ ବ୍ରସିଂ, କମ୍ବିଂ କରିବେ। ଆଉ ହେୟାର କଟିଂ ଏସବୁ, ନେଲ୍ କଟିଂ ଇଏ ମାସରେ ଥରେ ହେଲେ ବି ଚଳିବ। ଯଦି ଆପଣଙ୍କ ଡଗ୍ ରାଗୁଛି ଏଇ ସମୟରେ, କାରଣ ଏଇଗୁଡ଼ା କ'ଣ ଛୋଟବେଳୁ ଆମ ପାଖରେ ନଥିଲେ, ତେଣୁ ବଡ଼ରେ ସେ ଆସିଛନ୍ତି, ତେଣୁ ସେ ଟିକେ ମାନେ ଏଇଆ କରିବା ବେଳକୁ ସେ ତାଙ୍କର ଅଭ୍ୟାସ ନାହିଁ, ତେଣୁକି ସେ ସେମିତିଆ ହୁଅନ୍ତି। ଯଦି ଛୋଟବେଳୁ ଆପଣମାନେ ତାକୁ ଅଭ୍ୟାସ କରିବେ, ତାହେଲେ ସେ ବହୁତ ସୁନ୍ଦରରେ ଏଇଟା ଦେଖେଇଦେବ, କିଛି ବି ଅସୁବିଧା କରିବନି। ଚାଲ ଚିକୁ।
ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଚିକୁ ଯିବ। ଏବେ ଏଇଟା ହେଉଛି ବେବୋ। ଏ ପଗ୍ଟା ପ୍ରାୟ ଆଜି ଥାର୍ଡ଼ ଟାଇମ୍ ପାଇଁ ଆମ ପାଖକୁ ଗ୍ରୁମିଂରେ ଆସିଛି। ଏଇ ମାନେ ୱିକଲି ଗ୍ରୁମିଂରେ ସେ ଆସେ। ପଛଟା, ଏଇ ଯେଉଁ ବେକ ତଳଟା ଦେଖୁଛନ୍ତି, ଏଇଟା ପୁରା ସମ୍ପୂର୍ଣ୍ଣ ଘା ଥିଲା ପୁରା। ଆଉ ମୁହଁରେ ପୁରା ଏତେ ସ୍ମେଲ୍ ହେଉଥିଲା, ତା ମୁହଁ ସାରା ରେଡ୍ ରେଡ୍। ଏବେ ତ ବହୁତ କମ୍ ଅଛି। କାନ ଗୁଡ଼ା ବି ଦେଖୁଛନ୍ତି, ପୁରା ମାନେ ରେଡ୍ ରେଡ୍ ହେଇକି କାନ ଭିତର ବି ହେଇଯାଇଛି। ଏବେ ବହୁତ ମାନେ 80% ତାର କଣ୍ଡିସନଟା ସୁଧୁରି ଯାଇଛି, ବହୁତ ଭଲ ହେଇଯାଇଛି ସେ। ଏ ମୁହଁ ଗୁଡ଼ା ଦେଖୁଛନ୍ତି, ଏଇଟା ମୁହଁର ଏଇଗୁଡ଼ାକ, ଏଇ ପୋର୍ସନ୍ ଗୁଡ଼ାକ ପୁରା ଘା। ଏବେ ଟିକେ ଟିକେ ତଥାପି ଏଗୁଡ଼ାକ ଠିକ୍ ହେଇଯାଇଛି। ସ୍କିନ୍ ଏଇଟା ରୁମ ନଥିଲା ଟୋଟାଲି, ଏବେ ଆସିଯାଇଛି। ଆକ୍ଚୁଆଲି ମୁହଁରେ ତାର ଏତେ ସାରା ଏଇଠି ରିଙ୍କଲ୍ ଥାଏ, ସେ ରିଙ୍କଲ୍ ଗୁଡ଼ାକୁ ପୁରା ଆପଣ ୱାଇପ୍ସରେ ସବୁଦିନ ତାକୁ ଥରେ କମ୍ ସେ କମ୍ ଏଇଟା ଗାଧେଇଲେ ବି ନା ତାଙ୍କ ସାମ୍ପୁ ଫାମ୍ପୁ ଗୁଡ଼ାକ ଆ ଭିତରେ ରହିଯାଏ। ତେଣୁ ମୁହଁଟା ବି ସମସ୍ତେ ଦେଖାନ୍ତିନି, କିନ୍ତୁ ତାକୁ ଛୋଟବେଳୁ ହିଁ ଅଭ୍ୟାସ କରିବେ। ଯେମିତି ଏ ରିଙ୍କଲ୍ ଗୁଡ଼ା ଟେକିକି ଯେମିତି ଏଗୁଡ଼ା ସଫା କରୁଛି, ଆର ଆକ୍ଚୁଆଲି ଅଭ୍ୟାସ ଅଛି। ଇଏ ଟୋଟାଲି ଆଗ୍ରେସିଭ୍ ନାହିଁ, କିନ୍ତୁ ଆଗ୍ରେସିଭ୍ ଡଗ୍ ଆମେ ଦେଖିଲେ ନା ଚିକୁକୁ, ତାକୁ ବି ତ କରାଗଲା, ତା ମୁହଁ ସଫା ହେଲା, ତା ଆଖି ପୁରା ମାନେ ପାଣି ବାହାରିକି ଆଖିଟା ରହିଲା, ମାନେ ରେଡ଼୍ ରେଡ଼୍ ହେଇଯାଉଛି, ପ୍ଲସ୍ ତାର ବି ଇନଫେକ୍ସନ୍ ହେଇଯିବ ନା। ତେଣୁ ଆମେ ଏଇଭଳିଆ ତାକୁ ଯେମିତିକି ହଉ ଆକୁ ଏଇ ଭିତର ଗୁଡ଼ାକ ନିହାତି ସଫା କରିବା। ଯେ ଛୋଟବେଳୁ ଅଭ୍ୟାସ କରିଦେଇଥିବା, ସେ ନିଶ୍ଚିତ ଦେଖେଇବ। ବଡ଼ରେ ଟିକେ ପ୍ରୋବ୍ଲେମ୍ ହୁଏ ତାକୁ ଥରେ ଇଏ କରିବା ପାଇଁ। ତାକୁ ଆଗେ ୱାଇପ୍ସରେ ତାର ଯେଉଁ ଇଏ ଜାଗା ଗୁଡ଼ାକ ସବୁ ଭଲ କିନା ତାକୁ ପୋଛି ଦିଆଯାଏ, ଯେଉଁ କନ୍ଦି ଜାଗା ଗୁଡ଼ାକ। ଏଇଟା ସ୍ପ୍ରେ ବଢ଼ିଆ ସେ ତାର ପୁରା ବଡି ସାରା କଭର କରିକି ତାପରେ ମୁଁ ସ୍ପେଶାଲି ଏମିତି କରେ, ତାକୁ ଦେଲେ କ'ଣ ହୁଏ, ସେଟା ଚାରିଆଡ଼େ ସ୍ପ୍ରେଡ୍ ହେଇଯାଏ। ବଢ଼ିଆ ସେ ସ୍ପ୍ରେଡ୍ ହେଇଗଲା। ତାପରେ ଏ ଟାୱେଲରେ ଆମେ କ'ଣ କରିବା, ଆଉ କିଛି ଡ୍ରାଏ ସାମ୍ପୁ ଭଲସେ ସ୍ପ୍ରେ କରିଦେବା। ତାପରେ ତାକୁ ଟାୱେଲରେ ଭଲ କିନା ପୁରା ଘଷିଦେବା ଏମିତି। ମାନେ ତାର ଇଏ ଥିବ ନା, ତାକୁ ଓଲଟା ପଟୁ ଯଦି ଏଇ ଯେଉଁ ଲୁହା ପାନିଆରେ କରିଦେବ, ତାହେଲେ କ'ଣ ହୁଏ ନା, ଯେତେ ଡେଡ୍ ହେୟାର ସବ ବାହାରିଯିବ। ପତଳା ପାନିଆରେ ଦେଲେ ଆକ୍ଚୁଆଲି ଏଇଥିରେ ଯେତେ ଡେଡ୍ ହେୟାର ଥାଏ ସବୁ ଯାକ ଏଇଟା ଟାଣି ଆଣେ ପତଳା ପାନିଆଟା। ତାପରେ ଲାଷ୍ଟରେ ସବୁ ଯେତେବେଳେ କ୍ଲିନ୍ ହେଇସାରିବ, ସେତେବେଳେ ଆମେ ଏଇଟା ୟୁଜ୍ କରୁ। ଏଇଟା ୟୁଜ୍ କରିବାଟା ଟିକେ ଡିଫିକଲ୍ଟ, କାହିଁକିନା ଯେ ବଢ଼ିଆ ସେ କ୍ଲିନ୍ ନ ହେଇଥିବ, ଏଇଟା ଚାଲିବନି। ସବୁ ହେୟାର, ଯେତିକି ବି ଡେଡ୍ ହେୟାର ଥିବ, ସେ ପୁରା ଟାଣିକି ବାହାର କରିଦେବ ଏଇଥିରେ। ଆପଣମାନେ ଯଦି ଆପଣଙ୍କ ଡଗି ଚିକୁ ଭଳିଆ ଅଛି, ସେ ଅଲଗା ସମୟରେ ବାଇଟ୍ କରିବନି, କିନ୍ତୁ ତାକୁ କିଛି କଲା ମାନେ ସେ ବାଇଟ୍ କରିବ। ଯଦି ସେଭଳିଆ କହୁଛି, ତାକୁ ବାନ୍ଧିକିନା କରନ୍ତୁ। ଏଇଥରଟା ତାର ଗ୍ରୁମିଂ ହେଇଗଲେ ଆଉ ସେ ନେକ୍ସଟ ଆଉ ତାକୁ ନା ନେକ୍ସଟକୁ ବହୁତ ପେସେନ୍ସ ଦରକାର ଆଙ୍କ ପାଇଁ। ଆଉ ଯଦି ଭାବିବେ ହଁ ମୁଁ ସାଙ୍ଗେ ସାଙ୍ଗେ କରିଦେବି ଯେମିତି ସେମିତି କି ନା, ସେ ହେବନି। ଟିକେ ପେସେନ୍ସ ରଖିକି ତାକୁ ଧୀରେ ଧୀରେ ପତଳା ପାନିଆରେ ଯଦି କରିବେ ଘରେ, ଟୋଟାଲି ହେୟାର ଫଲ୍ କଥାଟା ଅଛି। ହଁ, ମୁହଁ ଆଖିଟା ଟିକେ ୱାଇପ୍ସରେ ଭଲ କିନା ପୋଛିଦେଲେ ସେ କ୍ଲିନ୍ ହେଇଯିବ ନା। ଦେଖି ରହ ବେଟା, ରହ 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 ରହ। ହଉଥିବ ଯଦି ତାକୁ ଗାଧେଇ ଦେବେ ଯଦି, ଆଉ ସ୍କିନ୍ ଇନଫେକ୍ସନଟା ବଢ଼ିଯାଏ। ତେଣୁ ଜମା ବି ଗାଧେଇବେନି। ତାକୁ ଡ୍ରାଏ ସାମ୍ପୁ, ଡ୍ରାଏ ବାଥରେ ଦେଇକି ତାକୁ ଭଲସେ ୱାଶ୍ କରିକି, ଡକ୍ଟରଙ୍କୁ ପଚାରିକି ଯାହା ମେଡ଼ିସିନ ତାକୁ ଖାଇବା କଥା ତାକୁ ଦେବେ, ତାର ଇଞ୍ଜେକ୍ସନ୍ ଲଗେଇବେ ନା ବାବୁ। ମୁଁ ଯେଉଁ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଥିଲି, ତାର ଆନ୍ସର୍ ମାତ୍ର 2-3 ଜଣ ହିଁ ଦେଇଛନ୍ତି। ତେଣୁକି 2-3 ଜଣଙ୍କ ଭିତରେ ହିଁ ବୋଧେ ମୋତେ ଲାଗୁଛି ଲକି ଡ୍ରଟା ହେବ।
ତେଣୁ ଆପଣମାନଙ୍କୁ ଅନୁରୋଧ, ବହୁତ ବହୁତ ଅନୁରୋଧ କରୁଛି, ପ୍ଲିଜ୍ ସେ କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ। ସେ ଏପିସୋଡ଼କୁ ଯାଆନ୍ତୁ, ପ୍ରପର୍ ଆନ୍ସର୍ ଖୋଜନ୍ତୁ। ଆଉ ମୁଁ କୋଶ୍ଚିନ୍ଟା ଏବେ କହିଦେଉଛି ଯେ ମାଆଙ୍କର ପ୍ରଫେସନ୍ କ'ଣ ଥିଲା, ଆଉ ସେଇଟା ହେଉଛି ଆନ୍ସର୍ କେଉଁଠି ଅଛି, ଆପଣମାନେ ଖୋଜିକି ତାକୁ ବାହାର କରିବେ। ମାଆଙ୍କର ପ୍ରଫେସନ୍ କ'ଣ ଥିଲା, ସେ ଯେଉଁ ପାଗିଳି ମାଆଙ୍କ କଥା ମୁଁ କହୁଥିଲି, ଦେଖେଇଛି ଏପିସୋଡ଼ରେ, ସେ ମାଆଙ୍କର ପ୍ରଫେସନ୍ କ'ଣ ଥିଲା, ସେଇଟା କୋଶ୍ଚିନ୍। ଶୀଘ୍ର ଶୀଘ୍ର, ଶନିବାର ପର୍ଯ୍ୟନ୍ତ ଟାଇମ୍ ଅଛି, ତେଣୁ ସେ କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ ଆଉ ପପି ଗୋଟେ ଜିତ। ବହୁତ ମାନେ ମୋର ଜେନୁଇନ୍, ମୋ ଭିତରର ଅନ୍ତରର କଥା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। କ'ଣ ନା ଆପଣମାନେ ମୋ ସାଙ୍ଗରେ ଯେଉଁମାନେ ବି ଯୋଡ଼ିଛନ୍ତି, ନିହାତି ସେମାନେ ଜଣେ ଜଣେ ଆନିମଲ୍ ଲଭର। ମୁଁ ଜାଣିଛି ସେମାନେ ବହୁତ ଭଲ ପାଆନ୍ତି ସବୁ ଆନିମଲ୍ ମାନଙ୍କୁ। ତେଣୁ ଆମେ ଟିକେ ଚିନ୍ତା କରିବା ନା, ଏବେ ଯେଉଁ ପୂଜା ହବ ଆପରେ, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ସବୁଥିରେ ଚିନ୍ତା କରନ୍ତୁ, କେତେ ବାଜା ବାଣ ଡିଜେ ସବୁ ବାଜିବ। ଆମେ ନିଜେ ଚିନ୍ତା କଲେ, ଯଦି କାହା ଘରେ କେହି ବି ଜଣେ ରୋଗୀ ଅଛନ୍ତି, କେହି ମାନେ ହାର୍ଟ ପେସେଣ୍ଟ ହଉ କି ବୁଢ଼ା ଲୋକ ହଉ, ବୁଢ଼ୀ ଲୋକ ହଉ, ତାହେଲେ କେତେ କଷ୍ଟ ହେଉଛି ନା ତାଙ୍କୁ ଏଇ ବାଜା ବାଣ ଡିଜେ। ନିହାତି ଚିନ୍ତା କି ଆମର ବି ବହୁତ ବଡ଼, ଆମେ ବେଶୀ ଆମର ବୟସ ହେଇନି, କିନ୍ତୁ ଆମେ ବହୁତ ରୋଗ ଶଯ୍ୟାରେ ପଡ଼ିଛନ୍ତି। କେତେ ଲୋକ ମେଡ଼ିକାଲରେ ବି ଅଛନ୍ତି। ଚିନ୍ତା କରନ୍ତୁ ନା, ମେଡ଼ିକାଲରେ ଯିଏ ଜ୍ୱରରେ ପଡ଼ିଛି ବା ଯେକୌଣସି ଡିଜିଜ୍ରେ ବି ଆଟାକ୍ ହେଇକି ସେ ମେଡ଼ିକାଲରେ ପଡ଼ିଛି, ତା ବହୁତ ଅସୁସ୍ଥ ଅଛି ବୋଲି ମେଡ଼ିକାଲରେ ଅଛି ନା, ବାଜା ବାଣ ଡିଜେଟା କେମିତି ଲାଗିବ ତାଙ୍କୁ, ଟିକେ ଚିନ୍ତା କରନ୍ତୁ ନା। ତ ସେଇଭଳି ଆନିମଲ୍ ମାନଙ୍କର ବି ବହୁତ ପ୍ରକାର ଡିଜିଜ୍ ଅଛି। କେତେ ମାନେ ବୁଢ଼ା ହେଇଯାଉଛନ୍ତି। ମୁଁ ମାନେ ବହୁତ ଫେସ୍ କରିଛି ଯେ ଯେତେବେଳେ ବାଣ, ଦିୱାଲିରେ ଆମେ ବାଣ ଫୁଟଉଛନ୍ତି, ସ୍ପଟ୍ ଡେଥ୍ ହେଇଯିବାର ମୁଁ ଆଖିରେ ଦେଖିଛି, ଫିଟ୍ସ ହେଇଯିବାର ମୁଁ ଆଖିରେ ଦେଖିଛି। ତେଣୁ ଏସବୁ ଦୁଃଖ ଦେଖିକିନା ମୋତେ ବହୁତ ହିଁ କଷ୍ଟ ଲାଗେ। ଆପଣମାନଙ୍କୁ କେମିତି ଲାଗେ? ପ୍ଲିଜ୍ ଏଇ ଏପିସୋଡ଼ରେ ସମସ୍ତେ ଟିକେ ଲେଖନ୍ତୁ, କେମିତି ଲାଗୁଛି ଆପଣଙ୍କୁ, ଆପଣ ମୋ ମତରେ ସହମତ କି ନାହିଁ। ଯଦି ଆପଣଙ୍କୁ ଭଲ ଲାଗେ ନା ତିହାର ମାନିବା ଦରକାର, ବାଜା ବାଣ ଡିଜେ ହେବା ଦରକାର, ତାହେଲେ ଯାଇକି ଆମେ ତିହାର ମାନିପାରିବା, କୌଣସି ମାନେ ସେଲିବ୍ରେସନ୍ କରିପାରିବା। କାହା ବାହାଘର ବି ହଉନା କାହିଁକି, ଆମେ ଗୋଟେ ବାହାଘର ହେଉଛି, ଗୋଟେ ବହୁତ ଭଲ ସେଲିବ୍ରେସନ୍ ହେଉଛି, କିନ୍ତୁ ତା ମାନେ ଯେ ଆମେ ବାଣ ଫୁଟେଇକିନା ସେଲିବ୍ରେସନ୍ଟା କରିପାରିବା? ତା ଛଡ଼ା ସାଉଣ୍ଡଲେସ୍ ବାଣ ନାହିଁ, ଯେଉଁଠି ସାଉଣ୍ଡ ହେଉନି ସେମିତି ବି ତ ବାଣ ଅଛି, କୁମ୍ପି ବାଣ ଅଛି, ବହୁତ ପ୍ରକାର ବାଣ ଅଛି, ବିନା ମାନେ ଶବ୍ଦରେ ବି ଆମେ ସେଲିବ୍ରେସନ୍ ହେଇପାରିବ। ତ ସେଇଟାକୁ ଚୁଜ୍ କରିବା। ତେବେ ଆପଣମାନଙ୍କର ଆଜି ପାଇଁ ମୋର ଅନୁରୋଧ ରହିଲା, ମୋର ଏଇ ମାନେ ଚିନ୍ତାଧାରାଟା ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗୁଛି, ପ୍ଲିଜ୍ ମୋତେ ଆଜି କମେଣ୍ଟରେ ଜଣେଇବେ। ମୁଁ ଜାଣିଲି ସେଇଟା ଯେ ଯେଉଁମାନେ କମେଣ୍ଟରେ ଜଣେଇବେ, ସେମାନେ ପ୍ରପର୍ ଜଣେ ଜଣେ ଆନିମଲ୍ ଲଭର୍ ଆଉ ନିହାତି ଚାହୁଁଛନ୍ତି ୟା ଦ୍ୱାରା ଆମର ଉପକାର ହେବ ନା ଆମର ସେଲିବ୍ରେସନରେ ବହୁତ ବାଧା ହେଇଯିବ। ପ୍ଲିଜ୍ ମୋତେ ଆଜି ଏଇଟା କମେଣ୍ଟରେ ଜଣେଇବେ। ଆଜି ପାଇଁ ଏତିକିରେ ରହିଲି। କାଲି ପୁଣି ସକାଳୁ ଆଉ କିଛି ମୋ ଜୀବନରେ ଯାହା କିଛି ଆସିବ, ମୋ ଦିନ ସାରାରେ ଯାହା କିଛି ଆସିବ, ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ସେୟାର କରିବି। ଚାଲନ୍ତୁ, ଜୟ ସୀତାରାମ।